ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ହିଂସା ଘଟଣା। ମୋଟ 25ଟି ବୁଥରେ ପୁନଃ ମତଦାନ ପାଇଁ ଆସିଛି ପ୍ରସ୍ତାବ। ଯାଜପୁରର 11, ପୁରୀ ଏବଂ ଭଦ୍ରକରେ 5 ଲେଖାଏଁ ଏବଂ ଢେଙ୍କାନାଳରେ 4 ବୁଥରେ ସାନି ମତଦାନ ପାଇଁ ପ୍ରସ୍ତାବ। କ୍ୟାମେରାରେ କଏଦ ବୁଥ୍ ରିଗିଂର ଲାଇଭ୍ ଭିଜୁଆଲ। ଯାଜପୁର ରୁଦ୍ରପୁର ବ୍ଲକରେ 15, 16 ଏବଂ 17 ନମ୍ବର ବୁଥରେ ଜୋର ଜବରଦସ୍ତ ଭୋଟିଂ। ସେପଟେ ଢେଙ୍କାନାଳରେ ନିହଲ ପ୍ରସାଦ ପଞ୍ଚାୟତରେ ପୋଲିଂ ଷ୍ଟାଫ୍କୁ ମାଡ଼ ମାରି ଲହୁଲୁହାଣ କଲେ ଦୁର୍ବୃତ୍ତ। ଭୋଟ ପାଇଁ ଈଶ୍ୱରଙ୍କ ନାଁରେ ଶପଥ ପାଠ। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମାଲକାନଗିରି ଚିତ୍ରକୋଣ୍ଡା ବଡ଼ଦୁରାଲ ପଞ୍ଚାୟତରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକାଙ୍କ ପୁଅ ଶପଥ ପାଠ କରାଇଥିବାର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଢେଙ୍କାନାଳରେ ଚାଞ୍ଚଲ୍ୟ। ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାରତୀ ରଥଙ୍କର ସ୍ୱାମୀ ନିଖୋଜ। ଢୋଲପଶି ସାଙ୍କୁଲେଇ ରାସ୍ତାକଡ଼ରୁ ନିଖୋଜ ଚିନ୍ମୟଙ୍କର ରକ୍ତ ଛିଟା ଲାଗିଥିବା ସ୍କୁଟି ଜବତ। କାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। ପୁରୀ ଜିଲ୍ଲା ଝାରିଚକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ କୋଟିଏ 12 ଲକ୍ଷ ନଗଦ କ୍ୟାସ୍ ମିଳିବା ଘଟଣା। 3 ପ୍ଲଟ୍ ଏବଂ ଅଧା କୋଟି ଟଙ୍କା ନିବେଶର ପ୍ରମାଣ ପାଇଲାଣି ଭିଜିଲାନ୍ସ। ଗିରଫ କଲେ ହେଲେ କୋର୍ଟ ଚାଲାଣ। ଏବଂ ଦିନକ ପରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ହେଲିପ୍ୟାଡ୍ରେ ବାୟୁସେନାର ହେଲିକପ୍ଟର ଦ୍ୱାରା ମକ୍ ଡ୍ରିଲ୍। ଗଭର୍ଣ୍ଣର ହାଉସ୍ ବଦଳରେ ଘରୋଇ ହୋଟେଲରେ ରହିବେ ରାଷ୍ଟ୍ରପତି।